ସରପଞ୍ଚ ସମିତି ସଭ୍ୟଙ୍କ ଅଜାଣତରେ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତ ହେଉଛି। ଆଉ ଏହି ପ୍ରକଳ୍ପ ପ୍ରସ୍ତୁତ ଖବର ସମ୍ପର୍କରେ ସରପଞ୍ଚ ସମିତି ସଭ୍ୟମାନେ ଜାଣିନାହାନ୍ତି, ଯାହାକୁ ନେଇ ବିଭିନ୍ନ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟମାନେ ଆଜି ଗୋସାଣୀ ବ୍ଲକ ବିଡିଓ ଅଜୟ କୁମାର ପ୍ରଧାନଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ ଆସନ୍ତା 6 ତାରିଖ ଦିନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେବ। ଏଥିଲାଗି ବ୍ଲକର 21 ଗୋଟି ପଞ୍ଚାୟତର ସରପଞ୍ଚ ସମିତିମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଥିଲା। ବୈଠକ ପରେ ପ୍ରତି ପଞ୍ଚାୟତରେ ହେବାକୁ ଥିବା 50 ଲକ୍ଷ ଟଙ୍କାର ଉନ୍ନୟନ କାର୍ଯ୍ୟର ଯୋଜନା ହୋଇଛି। ହେଲେ କେତେକ ସରପଞ୍ଚ ସମିତି ସଭ୍ୟଙ୍କ ଅଜାଣତରେ ଉନ୍ନୟନ କାର୍ଯ୍ୟ ପ୍ରକଳ୍ପ ପ୍ରସ୍ତୁତି ହୋଇଥିବାର ଜାଣିବାକୁ ପାଇଥିଲେ ସରପଞ୍ଚ ସମିତିମାନେ, ଯାହାକୁ ନେଇ ଆଜି ବିଡିଓ ଶ୍ରୀ ପ୍ରଧାନଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ବଡ଼ଗୋସାଣୀ ସରପଞ୍ଚ ତଥା ଗୋସାଣୀ ବ୍ଲକ ସରପଞ୍ଚ ସଂଘର ସମ୍ପାଦକ ବି ମୋହନ ରାଓ କହିଛନ୍ତି ଯେ ପ୍ରତି ପଞ୍ଚାୟତର ଉନ୍ନତିକରଣ ଲାଗି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ। ହେଲେ ଆମ ଅଜାଣତରେ ମନ ଇଚ୍ଛା ଭାବେ ପଞ୍ଚାୟତର ଉନ୍ନତିକରଣ ପାଇଁ ପ୍ରକଳ୍ପ ବା ଯୋଜନା ପ୍ରସ୍ତୁତ ହୋଇଛି, ଯାହାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଆଗାମୀ 6 ତାରିଖରେ ହେବାକୁ ଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦାନ କରିବୁ ନାହିଁ ବୋଲି ଜଣାଇଛନ୍ତି। ସ୍ମାରକପତ୍ର ପ୍ରଦାନ ବେଳେ ଅନ୍ୟମାନଙ୍କ ମଧ୍ୟରେ ଲାବଣ୍ୟଗଡ଼ ପଞ୍ଚାୟତର ସରପଞ୍ଚ ବିରଞ୍ଚି କୁମାର ଦଳପତି, ମାଛମରା ସରପଞ୍ଚ କେ ତ୍ରିପତି ରାଓ, ସୋବରା ସରପଞ୍ଚ ଏମ୍ ଚାଣକ୍ୟ, ରମ୍ପା ସମିତି ସଭ୍ୟ ନୀରବ ଭୂୟାଁ, ଉପରଡ଼ା ସମିତି ସଭ୍ୟ ବି ଧନୁଞ୍ଜୟ ପ୍ରମୁଖଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ବିରଞ୍ଚି କୁମାର ଦଳପତି, ମୁଁ ଲାବଣ୍ୟଗଡ଼ ଜିପିର ସରପଞ୍ଚ। ଆମେ ଆଜି ଏକାଠି ହେଇଛୁ, ଯେତିକି ଆମର ଯେଉଁ ସେକ୍ରେଟାରୀ ଆଜ୍ଞା ଅଛନ୍ତି ସରପଞ୍ଚ ସଂଘର, ଆମେ ସବୁ ଆସିଛୁ ଆଜି ଏ ଗୋସାଣୀ ବ୍ଲକକୁ। କାହିଁକି ନା ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ 50 ଲକ୍ଷ ଦିଆହେଇଥିଲା, ସେମାନେ ଆମକୁ କିଛି ଜଣେଇ ନାହାନ୍ତି। ସରପଞ୍ଚକୁ ଜଣେଇଛନ୍ତି ନା ସମିତି ସଭ୍ୟକୁ ଜଣେଇଛନ୍ତି, କାହାକୁ ଜଣେଇ ନାହାନ୍ତି। ସେମାନେ ତାଙ୍କ ଇଚ୍ଛା ଯାଇ ସେମାନେ ତାଙ୍କୁ ଯୋଡ଼ି ଯୋଡ଼ି ଆମେ ଗାଁ ଗଣ୍ଡାରେ କହି କହି ଆସିଛୁ, କାହାକୁ କ'ଣ ଦରକାର, କୋଉଠି କୋଉ ସାହିରେ ମନ୍ଦିର ଦରକାର ନା କୋଉ ସାହିରେ ରୋଡ଼ ଦରକାର। ଆମ କଥା କିଛି ହେଲେ ମଧ୍ୟ ସରୁନାହିଁ, କାହିଁକିନା ଏମାନେ ସବୁ ପଞ୍ଚାୟତ ଏବେ ବ୍ଲକ ଲେଭେଲରେ ସବୁ ଆଙ୍କେ ରାଜ ଚଲେଇଛନ୍ତି। ସେଥିପାଇଁ ଆମେ ବହୁତ ମନ ଦୁଃଖ ଅଛି। ତାପରେ ଆମକୁ କଲେକ୍ଟର ସାର୍ ଫୋନ୍ କରିଛନ୍ତି 6 ତାରିଖରେ ମିଟିଂ ହେବା ପାଇଁ। ସେ ମିଟିଂ ଯିବା ପାଇଁ ମଧ୍ୟ ଆମେ ସବୁ ପଛ ଅଛୁ। ଏତିକି କହିକି ମୁଁ ରହୁଛି।
ବି ମୋହନ ରାଓ, ମୁଁ ବଡ଼ ଗୋସାଣୀ ସରପଞ୍ଚ ଏବଂ ଗୋସାଣୀ ବ୍ଲକର ସରପଞ୍ଚ ମାନଙ୍କର ସେ ସମ୍ପାଦକ ଅଛି। ଆଜି ଆମେ କିଛିଟା କହିବାକୁ ଆସିଛୁ ଯେ ନବୀନ ସରକାରର, ଆମ ନବୀନ ସରକାର 50 ଲକ୍ଷ ଟଙ୍କା ଯୋଉଟା ଆସିଛି, ସେ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଆସିଛି। କିନ୍ତୁ ସରପଞ୍ଚ ମାନଙ୍କୁ ଆଉ କେତେ ସମିତି ସଭ୍ୟମାନଙ୍କୁ କିଛି ଅଜାଣତାର ତାଙ୍କର ତାଙ୍କେ ସବୁ କରିଦେଉଛନ୍ତି। ଏଇଟା ହେଉଛି ବଡ଼ ବହୁତ ଅନ୍ୟାୟ। ଆଉ ସରପଞ୍ଚ ମାନଙ୍କର କିଛି ମୂଲ୍ୟ ବି ରହୁନି। କୌଣସି ଜିନିଷ ଯୋଉ 50 ଲକ୍ଷ ଟଙ୍କା ତାଙ୍କ ମନ ମୁଖରେ ତାଙ୍କେ ଦଉଛନ୍ତି, କୋଉ ଗାଁକୁ କେତିକି ଦେବାର କିଛି ସରପଞ୍ଚ ବି ଜାଣିନାହାନ୍ତି, କେତେ ଜଣ ସରପଞ୍ଚ ଜାଣିନାହାନ୍ତି କି ସମିତି ସଭ୍ୟମାନେ ଜାଣିନାହାନ୍ତି। ଏଇଟା ପୁରା ଅନ୍ୟାୟ ହେଇଛି। ତେଣୁକରି ଆମେ 6 ତାରିଖ ନବୀନ ପଟ୍ଟନାୟକ ଦେବା ଯୋଗୁଁ ଧନ୍ୟବାଦ, କିନ୍ତୁ ଆମେ 6 ତାରିଖ ମିଟିଂକୁ କୌଣସି ସରପଞ୍ଚ ଆମେ ଯିବୁ ନାହିଁ। ସରପଞ୍ଚ, ସମିତି ସଭ୍ୟ କୌଣସି ଲୋକ ବି ଆମେ ପଠେଇବୁ ନାହିଁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।